ଅନୁପ୍ରବେଶ ରୋକିବା ପାଇଁ ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା। ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାୱଲେକରଙ୍କ ଅଧ୍ୟକ୍ଷତାରେ କମିଟି। ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଅନୁପ୍ରବେଶ ବିପଦ କହି ଉଦ୍ବେଗ ଜଣାଇଲେ। ଆତଙ୍କୀ ଲିଙ୍କରେ ଅବଦୁର ରେହମାନ ଗିରଫ ଘଟଣା ଅଦାଲତରେ ପ୍ରମାଣ ଦେଇପାରିଲାନି କ୍ରାଇମବ୍ରାଞ୍ଚ। 2015ରେ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଅଲକାଏଦାର ଅନ୍ୟତମ ସଂଗଠନ AQIS ସହ ଲିଙ୍କ ନେଇଥିଲା ଅଭିଯୋଗ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା। କିଛି ନୂଆ ମୁହଁକୁ କ୍ୟାବିନେଟ୍ରେ ମିଳିପାରେ ସ୍ଥାନ। ରିପୋର୍ଟ କାର୍ଡ ଆଧାରରେ ବିଦା ହୋଇପାରନ୍ତି କିଛି ମନ୍ତ୍ରୀ। ଏକାଧିକ ବିଭାଗ ଥିବା ମନ୍ତ୍ରୀଙ୍କ ହାତରୁ କଢ଼ାଯିବ ବିଭାଗ। ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ବି ଆରମ୍ଭ। ରଥଯାତ୍ରା ପୂର୍ବରୁ ଶେଷ ହେବ ଗୁଣ୍ଡିଚା ମନ୍ଦିର କାମ। ମନ୍ଦିର ଯାଇ ସମସ୍ତ କାର୍ଯ୍ୟର ତଦାରଖ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ଚତୁଃପାର୍ଶ୍ୱ ଓ ଭିତର ପଟର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର କଲେ ଅନୁଧ୍ୟାନ। ବାଲେଶ୍ୱର ଜଳେଶ୍ୱରରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ନେଇ ତାତିଲେ ଚାଷୀ। ସେବା ସମବାୟ ସମିତିରେ 3 କର୍ମଚାରୀଙ୍କୁ ତାଲା ପକାଇ ଧାରଣା। ସମସ୍ୟାର ସମାଧାନ ନହେଲେ ଧାରଣାରୁ ନ ହଟିବାକୁ ଚେତାବନୀ। ଦେବାଶିଷଙ୍କ ପରେ କିଏ? ବିଜେଡି ଛାଡ଼ିବେ କି ଆଉ କିଛି ସାଂସଦ? ବିଜେପିରେ ଆଉ ଜଣେ ଉପକୂଳ ସାଂସଦ ସାମିଲ ନେଇ ଚର୍ଚ୍ଚା ଜୋର। ଜଣ ଜଣ କରି ପଦ ଛାଡ଼ିଲେଣି 3 ବିଜେଡି ସାଂସଦ। ମମତା ସୁଜିତ ପରେ ବିଜେଡିକୁ ଲାଗିଲା ଦେବାଶିଷ ଝଟକା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ସ୍କାନରରେ ଆହୁରି 10 ଜଣ। ଆଜି କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଆଉ ଜଣେ ଅଭିଯୁକ୍ତ ବିନୋଦ ବେହେରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 15।